ବହୁତ ଭଲ ଲାଗିଲା। ଆଉ ଆମର ଗୋଟେ ମାନେ ମାଟି ମାର ଗୋଟେ ପରିଚୟ, ଆମର ଭାରତ ମାତାର ଗୋଟେ ପରିଚୟ। ତ ଆମେ ଏଇଟାକୁ ଆଜି ଅଗଷ୍ଟ 15 ଭାବେ ମାନେ ଯେହେତୁ ପାଳନ କରିଥାଉ, ତ ଏବେ ମୋଦିଙ୍କ କହିବା ଅନୁସାରେ ଯେ ସମସ୍ତଙ୍କ ଘରେ ଆଜିକା ଡେଟ୍ରେ ମାନେ ପତାକା ଲାଗିବା ନିହାତି ଦରକାର। ତ ସେଥିପାଇଁ ଲୋକଙ୍କୁ ଆହ୍ୱାନ କରୁଥିଲୁ କି ସମସ୍ତେ ପ୍ଲିଜ୍ ଦୟାକରି ଆପଣଙ୍କ ଘରେ ବି ଲଗାନ୍ତୁ ଆଉ ସମସ୍ତେ ଆମର ପତାକାକୁ ସମ୍ମାନ ଦିଅନ୍ତୁ।
ମ୍ୟାଡ଼ାମ, ଏଥିରେ ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସାମିଲ ହେଇଥିଲେ, ଗୋଟେ ବାର୍ତ୍ତା ଟାଇପର କହିବାକୁ ଗଲେ ଚଳେ।
ହଁ, ନିହାତି ଭାବରେ ଗୋଟେ ବାର୍ତ୍ତା। କାହିଁକି ନା ଦେଖନ୍ତୁ, ଆମେ ତ ଯଦି ଆଗକୁ ପଳେଇବା ତ 24 ବର୍ଷର ଯେଉଁ ଶାସନ ଚାଲିଥିଲା, ସେତେବେଳେ ସମୟରେ ତ ଆମେ ମନ୍ତ୍ରୀଙ୍କୁ ଦେଖିବାକୁ ବି ମଧ୍ୟ ପାଉନଥିଲୁ। କିନ୍ତୁ ଏବେ ଯେଉଁ ଆମର ମୋହନ ମାଝୀ ହେଇଛନ୍ତି, ସିଏ ଲୋକଙ୍କ ସହିତ ମିଶୁଛନ୍ତି, ଆସୁଛନ୍ତି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ସମସ୍ତଙ୍କ ପାଖରେ ଛିଡ଼ା ବି ହେଉଛନ୍ତି। ଏବଂ ଆମର ମନ୍ତ୍ରୀ ବି ଆମ ସହିତ ଆଜି ସାମିଲ ହେଲେ, ଯେଉଁଟାକି ବହୁତ ଭଲ ଲାଗିଲା। ଯାହା ହଉ, ଏତେ ଲୋକଙ୍କୁ, ସାଧାରଣ ଲୋକଙ୍କ ସହିତ ସେ ଆଜି ସାମିଲ ହେଇକି ଗୋଟେ ବାର୍ତ୍ତା ଲୋକଙ୍କୁ ଦେଲେ।
ମ୍ୟାଡ଼ାମ, ଯଦି ଆମେ ଦେଖିବା ଆମର ପଡ଼ୋଶୀ ଦେଶମାନେ ଯେମିତି ଆଜିକାଲି ମାନେ ବାଂଲାଦେଶ ହଉ, ଅନ୍ୟ ଦେଶମାନେ ଯେମିତି ହେଉଛି, କିନ୍ତୁ ଭାରତ ଗୋଟେ ଏକ ଗୋଟେ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଏଇଟା କରାଯାଇଥିଲା ବୋଲି କୁହାଯାଉଛି।
ହଁ, ନିହାତି ଭାବରେ ଦେଖନ୍ତୁ, ଅନ୍ୟ ଦେଶ ଅପେକ୍ଷା ତ ଆମ ଦେଶ ମାନେ ବହୁତ ଭଲ। ଆମକୁ ଏଠି ଫ୍ରିଡ଼ମ୍ ମିଳିଥାଏ। ଆମେମାନେ ଏଠି ସମସ୍ତେ ମାନେ ସ୍ୱତନ୍ତ୍ର ଭାବରେ ବଞ୍ଚିପାରିବା, ହଁ, ବଞ୍ଚିପାରିବା ଆମ ନିଜକୁ ଆମେ। ମାନେ ଦେଖନ୍ତୁ, ଭାରତ ଭଳିଆ ତ ଦେଶ ମିଳିବନି ଆପଣ। ଦେଖନ୍ତୁ, ଏବେ ବର୍ତ୍ତମାନ ବାଂଲାଦେଶରେ କେମିତି ଚାଲିଛି, ଦଙ୍ଗା ଚାଲିଛି। ତ ଏଠି କହିବାକୁ ଗଲେ ଏଠି ସମସ୍ତେ ମାନେ ଫ୍ରିଡ଼ମ୍, ଏଠି ସମସ୍ତେ ସୁରକ୍ଷିତ। ତ ଅବଭିୟସଲି ଆମେ ଏଇ ଦିନଟାକୁ ନିହାତି ଭାବରେ ପାଳିବା, ଅଗଷ୍ଟ 15ଟାକୁ ପାଳିବା ଏବଂ ସମସ୍ତେ ଏକାଠି ହେଇକି ଏଇ ଦିନଟାକୁ ନିହାତି ଭାବରେ ସେଲିବ୍ରେସନ୍ କରିବା ଦରକାର।